Hey guys, welcome and welcome back to my channel. So ଆଜିର ବ୍ଲଗ୍ ହେଉଛି ଦୁଃଖବାଲା, କାହିଁକିନା ମୁଁ ଆଜି ଶାଶୁଘର ଛାଡ଼ିକି ଯାଉଛି। ଆଜି ମୁଁ ଭୁବନେଶ୍ୱର ଯାଉଛି। କାଲିଠୁ ମୋର ଜଏନିଂ ଅଫିସରେ। ସୋ ଆଜି ମୁଁ ଯିବି ଭୁବନେଶ୍ୱର। ସୋ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯାହା ବି ହେବ। ସୋ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel.
ହାତଟା ଇଏ କର।
ଏଇ ଚୁଡ଼ି ଲଗାଉଥିଲି, ଭାବିଲି ଆଜି ୟେଲୋ କଲର୍ ଶାଢ଼ୀ ପିନ୍ଧିକି ଯିବି। ସୋ ସେଥିପାଇଁ ଏ ୟେଲୋ ଚୁଡ଼ି ବାହାର କଲି। ମୁଁ କହିଲି ୟେଲୋ ଚୁଡ଼ି ସେଟ୍ କରିକି ପିନ୍ଧିବି, ଭଲ ଲାଗିବ। ଦେଖିଲା ବେଳକୁ ହାତ କଟିଗଲା। ଏ ଚୁଡ଼ି ଭାଙ୍ଗିକି, ୟେଲୋ ଚୁଡ଼ି ଭାଙ୍ଗିକି ପଶିଗଲା ଯେମିତି, ହାତ କଟିଗଲା। ସେଇଠୁ ମାମା କହିଲେ ମୁଁ ନଗେଇଦେବି, ଆଣେ। ସେଇଠୁ ମାମା ନଗେଇଦେଲେ ଅବିକା ଆଉ ସେଟ୍ କରିକି ପୁରା ମୁଁ ନଗେଇଦେଲେ, ଅଗରେ ଶଙ୍ଖା ଗୋଟେ ବି ଲଗେଇଦେଲେ। ମାମା ଦେଖାଉଛନ୍ତି କ'ଣ ମୁଁ କାଲି ପିନ୍ଧିକି ଯିବି, ଆଜି ପିନ୍ଧିକି ଯିବି ଆଉ କ'ଣ ଥୋଇକି ଯିବି। ମୁଁ ଏଇଟା ପିନ୍ଧିଥିଲି ଘରେ, ଏଇଟା ପିନ୍ଧିଥିଲି, ଆକୁ ଉତାରିକି ଏ ଛୋଟଟା ପିନ୍ଧିଲି। ଏ ଛୋଟ ଡିଜାଇନଟା ପିନ୍ଧିକି ଯିବି ଅଫିସ୍। ଏଠି ମୋର ଶାଢ଼ୀ ରଖିଦେଇଛି, ପିନ୍ଧିକି ଯିବି। ଆଉ ବ୍ୟାଗ୍ ସବୁ ବି ରେଡ଼ି କରିଦେଇଛି, ଷ୍ଟେସନାରୀ ଜିନିଷ ବି କାଢ଼ି ଦେଇଛି ସବୁ। କୁଆଡ଼େ ଯାଇଥିଲେ? ସାନ ବାବା ଡାକିଲେଣି କି ଆସ ଖାଇଦେଇକି ବାହାରିବା ବୋଲି। ଲେଟ୍ ହେଲାଣି, 10ଟା ବେଳେ ବାହାରିବା ଥିଲା। କୁଆଡ଼େ ଯାଇଥିଲେ ବାବୁ ଏବେ ଆସି ପହଞ୍ଚୁଛନ୍ତି। ଏବେ ଆମେ ପଖାଳ, ମାଛ ଭଜା ଆଉ ଖଟା ଚକଡ଼ିକି ଖାଉଛୁ, ରାନୀ ଆଉ ସିଏ। ଏବେ ଆମେ ଘରୁ ବାହାରି ଆସିଲୁଣି। ଏବେ ଦାଦା ନେଇକି ଯାଉଛନ୍ତି ଆମକୁ ଛାଡ଼ିବା ପାଇଁ। ସେ କଟକରେ ଛାଡ଼ିଦେବେ, କଟକରୁ ଆମେ ବସ୍ରେ ପଳେଇବୁ, ନହେଲେ ବାଇକ୍ରେ ଯିବୁ। ଆଉ ବାବୁ, ବାବୁ ହାଇ କହି। ଏବେ ଆମକୁ ଏଠି ରସୁଲଗଡ଼ରେ ଛାଡ଼ିଦେଲେ, ତ ଆମେ ଏବେ ଅଟୋରେ ଯାଉଛୁ ଜୟଦେବ ବିହାର ହଷ୍ଟେଲକୁ। ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିକି ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଛି ତାଙ୍କ ସାଙ୍ଗରେ ଏସ୍ପ୍ଲାନେଟ୍ ବୁଲିବାକୁ। ଏସ୍ପ୍ଲାନେଟ୍ରେ ବୁଲିବୁ ଆଉ କ'ଣ କିଣାକିଣି ଅଛି କରିଦେଇକି ରୁମ୍ରେ ମୋତେ ନେଇ ଛାଡ଼ିଦେବେ। ଆଉ ବାହାଘର ପରେ ଆଜି ପ୍ରଥମ ଥର ଆସୁଛୁ ଏସ୍ପ୍ଲାନେଟ୍ ନା, ପୁଣି ଜିନ୍ସ ପିନ୍ଧିକି। ଏଇଠୁ ମୋ ଭାଇ ପାଇଁ ଜିନ୍ସଟା ନେଲୁ 38 ସାଇଜ୍ର। ଟାଣିଟୁଣିକି ମୋତେ ନେଇ ପଳେଇ ଯାଉଛନ୍ତି ଯୁଆଡ଼େ ଗଲେ। କେତେ ଦିନ ଏଇ ସମୟକୁ ୱେଟ୍ କରିଥିଲି। ଆଉ କିଛି ନ କିଣେଇ ଦେବାର ଇଏ ହେଲା ବାହାନା, ଟାଣିଟୁଣିକିରି ନେଇ ପଳେଇ ଆଇଲେ ମୋତେ ବାହାରକୁ। କିଣେଇ ଦେଇକି ବାବୁ ପଳେଇବେ ଅବିକା ଅନୁଗୁଳ। ପଳେଇବ ମୋତେ ଛାଡ଼ି?
ନାଇଁ।
ପୁଣି କେବେ ଆସିବ?
ଯେବେ ମନ ହବ, ହେଲିକପ୍ଟର।
ବାଇ। ଏବେ ରୁମ୍ରେ ପହଞ୍ଚି ବେଡ଼୍ ହେରିକା ସବୁ ଝଡ଼ାଝଡ଼ି କରିଦେଲି। ଆକୁ ସବୁ ଅଳିଆ ଲାଗିଥିଲା, ପୋଛିଦେଲି ଫିନାଇଲ୍ ପକେଇ, ସବୁ ସାଇଜ୍ କରି ରଖିଦେଇଛି। ଥାକରେ ବି ସେମିତି ସାଇଜ୍ କରି ରଖିଦେଇଛି। ଛୁଟି ମୋର ସରିଗଲା, ସିଏ ବି ପଳେଇଲେ ଅନୁଗୁଳ, ମୁଁ ବି ପଳେଇ ଆସିଲି ଭୁବନେଶ୍ୱର। ବହୁତ ମନେ ପଡ଼ୁଛି, କେତେ 12 ଦିନ କୁଆଡ଼େ ପଳେଇଲା ଜଣା ବି ପଡ଼ିଲାନି। ସୋ ଏବେ କାଲିଠୁ ଡ୍ୟୁଟି ଚାଲ। ମୁଁ ଆଉ ମୋ ରୁମମେଟ୍ ପୂଜା ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ଜୟଦେବ ବିହାରରୁ ଅଟୋ ନେଇକି ଡାଇରେକ୍ଟ ମାର୍କେଟରେ ନେଇ ଛାଡ଼ିବେ। ଏବେ ଆସି ପହଞ୍ଚିଗଲୁ ଏବେ ମାର୍କେଟ ବିଲ୍ଡିଂରେ। ଦେଖିବା କ'ଣ ସପିଂ କରିବା। ଆଉ ଫାଷ୍ଟ ଏଇଠିକି ଆସିଛୁ ମା ତାରିଣୀ ବସ୍ତ୍ରାଳୟରେ ସମ୍ବଲପୁରୀ ଶାଢ଼ୀ ଦେଖିବା ପାଇଁ। ଏ କେତେ ଆସୁଛି ଏ ଶାଢ଼ୀ? 1200। ଭଲ ହେଇଛି, 1200କୁ ତ ଭଲ ହେଇଛି ଶାଢ଼ୀ।
ଏଇଟା ବି ସେଇ ସେମ୍ ପ୍ରାଇସ୍ ଅଛି, 1200 ଟଙ୍କା। କେତେ ଅଛି?
750।
450।
ପ୍ଲେନ୍ ଥିଲେ ଭଲ ଲାଗୁଛି।
ଏଇ ଶାଢ଼ୀଟା କେତେ ଅଛି? 1450। ଏସବୁ ଅଲଗା ଅଲଗା ପ୍ରାଇସ୍ ଅଛି। ଏଇଟା ଗୋଟେ ଚଏସ୍ ହେଲା, ଏଇଟା ବି ଗୋଟେ ଚଏସ୍ ହେଲା ନା। ଆଉ ମୁଁ ଏଇଟା ଚଏସ୍ କରିଥିଲି। ଟିକେ ନେଟ୍ ଅଛି, ଘରେ ରାଜି ହେବେ କି ନାହିଁ?
ସିଫନଟା ଲାଇଟ୍ କଲର୍ ଯୋଗୁଁ ଆପଣଙ୍କୁ ସେମିତି ଲାଗୁଛି।
କିନ୍ତୁ ବଢ଼ିଆ ଲାଗୁଛି କଲର୍ଟା, ଲାଭେଣ୍ଡର କଲର୍ଟା।
ହଁ, ଆଉଥରେ ଖୋଲି।
କୁଇନ୍ସ କଲେକ୍ସନ୍ ଏଇଟା ଦେଖୁଛି।
ଦେଖ ଦେଖ, ଏଇଟା ପ୍ଲେନ୍ଟା।
ବଢ଼ିଆ ହେଇଛି। ଆଉ ବ୍ଲାଉଜ ପିସ୍ଟା ବି ମସ୍ତ ହେଇଛି, ଡିଜାଇନ୍ ହେଇଛି ପୁରା। ରଜ ପାଇଁ ମାର୍କେଟ କେତେ ଭିଡ଼। ରେଡ଼ି ଟୁ ୱେୟାର ଶାଢ଼ୀ ଖୋଜୁଛୁ। ଆମେ ଏଇଠି ଜଗଦୀଶ କ୍ରିଏସନକୁ ଯାଉଛୁ ଶାଢ଼ୀ ଦେଖିବା ପାଇଁକି। ଗୋଟେ ତ ୱାନ୍ ମିନିଟ୍ ଶାଢ଼ୀ ଖୋଜୁଥିଲୁ, ସେଇଟା ତ ମିଳିଲାନି। କୁଇନ୍ସ କଲେକ୍ସନ୍ ଗଲୁ, ନରୁଲା ଗଲୁ, ସେଠି ବି ମିଳିଲାନି। ଆମର ଖୋଜୁଛି କୁର୍ତ୍ତୀ ସେଟ୍, ଆଉ ଏପର୍ଯ୍ୟନ୍ତ ବି ମିଳିଲାନି ଏତେ ଦୋକାନ ବୁଲିକିରି ବି। ଏଇଥିରେ 32 ନମ୍ବରରେ ଏବେ ରାମ ମନ୍ଦିର ଯାଇକି ଯିବୁ, ରାମ ମନ୍ଦିର। ସୋ ମୁଁ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛି ଆଣ୍ଡ ଯାହା ସବୁ ମୁଁ ସେ କୁଇନ୍ସ କଲେକ୍ସନରୁ ଗୋଟେ ଶାଢ଼ୀ କିଣିଲି ବାସ୍ ସେତିକି। ତାପରେ ଡ୍ରେସ୍ ପିସ୍ ସେଟ୍ ପାଇଁ ତ ବୁଲୁଥିଲି ମାର୍କେଟ ବିଲ୍ଡିଂ ସାରା, ମିଳିଲାନି ମୋତେ, ତ ତାକୁ ଆଉ କିଣିଲିନି। ତ ଆଜି ଗୋଟେ ଖୁସି ଖବର ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ମୁଁ 2 ବର୍ଷ ହେଲା ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି, ଏପର୍ଯ୍ୟନ୍ତ ମୋର ମନିଟାଇଜେସନ୍ ଅନ୍ ହେଇନଥିଲା। ସମସ୍ତେ ମୋତେ ପଚାରୁଥିଲେ, ତୋର କ'ଣ ପେମେଣ୍ଟ ଆସୁନି, ପେମେଣ୍ଟ ଆସୁନି ନା? ମୋର ପେମେଣ୍ଟ ଆସୁନଥିଲା, ବଟ୍ ଆଜି ମନିଟାଇଜେସନ୍ ମୋର ଅନ୍ ହେଇଯାଇଛି। ଆପଠୁ ମୋର ଏବେ ପେମେଣ୍ଟ ଆସିବ। ଆପଣମାନଙ୍କ ଭଲ ପାଇବା ସହଯୋଗ ସକାଶେ ମୋର ମନିଟାଇଜେସନ୍ ଆଜିଠୁ ଅନ୍ ହେଇଯାଇଛି। ତ କାଲିଠୁ ମୋ ଭିଡ଼ିଓରେ ଆଡ଼୍ ଆସିଲେ କାଲିଠୁ ମୋର ରିଭେନ୍ୟୁ ଅର୍ନ ହେବ। କାଲିଠୁ ମୋର ରିଭେନ୍ୟୁ ଆସିଲେ $100 କମ୍ପ୍ଲିଟ୍ ହେଲା ପରେ ଯାଇକିରି ମୋର ଇନକମ୍ ଆସିବ। ତ ଇନକମ୍ ବି ମୋର ଯାହା ଆସିବ, ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଜଲ୍ଦି ସେୟାର କରିବି। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ ମୋ video. See you in my next video. Bye, good night.